କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା। ବିପନ୍ନଙ୍କୁ ଘାରିଛି ଖାଇବା ଓ ରହିବା ଚିନ୍ତା। ଶତାଧିକ ଗାଁ ପାଣି ଘେରରେ। ଏବେ ବି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି। ଗାଁରୁ ପାଣି କମିଥିଲେ ମଧ୍ୟ ଘରେ ମାଟି କାଦୁଅ ଭର୍ତ୍ତି ହୋଇ ଜୀବନଯାତ୍ରା ସ୍ୱାଭାବିକ ହୋଇପାରିନାହିଁ। ଧୀରେ ଧୀରେ ଆଶ୍ରୟସ୍ଥଳରୁ ଘରକୁ ଫେରୁଛନ୍ତି ବିପନ୍ନ ପରିବାର। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଧାନ ତଳି ପଚି ନଷ୍ଟ ହୋଇଯିବା ଆଶଙ୍କା କରିଛନ୍ତି ଚାଷୀ। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପାଣି ପ୍ରବେଶ କରିଥିଲା। 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ନଖପାଳ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ବନ୍ୟା ଅଞ୍ଚଳବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ପୂର୍ବରୁ ଯେଉଁ 5 ଥର ବନ୍ୟା ଆସିଥିଲା, ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ଯେଉଁ ଷଷ୍ଠ ଥର ବନ୍ୟା ଆସିଲା, ଚାରିଆଡ଼େ ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଏବେ ବି ଘର ଭିତରେ ପାଣି ପଶିଛି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ଦେଖେଇବି। ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ଜାମକୁଣ୍ଡା ଗାଁର, ବାଲିଆପାଳ ବ୍ଲକର ନଖପାଳ ଗାଁର ଚିତ୍ର। ଦେଖନ୍ତୁ, ଯୁଆଡ଼େ ଚାହିଁବେ ଆପଣ କେବଳ ଖାଲି ପାଣି ଆଉ ପାଣି। କାହିଁକିନା ଏଇ ଯେଉଁ ଷଷ୍ଠ ଥର ବନ୍ୟା ଆସିଛି, ଉପରୁ ମୁଣ୍ଡ ସିନା ଜଳସ୍ତର କମିଛି, କିନ୍ତୁ ତଳିଆ ଅଞ୍ଚଳ ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ, ଯାହାଫଳରେ ଗୋରୁ ଗାଈଠୁ ଆରମ୍ଭ କରି ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଆଜ୍ଞା, ଆପଣମାନେ ତ ଏଇଠି ଷଷ୍ଠ ଥର ବନ୍ୟା ଆସିଲାଣି, କିଭଳି ଭାବରେ ଜୀବନଯାପନ ଆପଣ କରୁଛନ୍ତି ଆଜ୍ଞା?
ଏବେ ଆଜ୍ଞା ଆମେ ଖାଇତେ ପାଉନୁ ଏବଂ ଘର ଦ୍ୱାର ବୁଡ଼ି ଯାଇଛି। ଲୋକମାନେ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ସେଗୁଡ଼ାକ ମାନେ ଭାବିବା ଚିନ୍ତିବା ମାନେ ଆମ ପାଖରେ ବହୁତ ବାଞ୍ଛନୀୟ। କିନ୍ତୁ ନବୀନ ବାବୁ ଥିଲାବେଳେ ଯେ ଆମେ ସବୁ ସାହାଯ୍ୟ ପାଉଥିଲୁ। ଆମକୁ ଆଜ୍ଞା କିଛି ବି ମିଳିନାହିଁ। ରିଲିଫ ଚାଉଳ ପଞ୍ଚମ ବନ୍ୟାରେ ଦେଇଥିଲେ, ବୁଝିଲେ? ପଞ୍ଚମ ବନ୍ୟାରେ ଦେଇଥିଲେ, ଏଟା ଷଷ୍ଠ ଯାଇ ସପ୍ତମ ବନ୍ୟାରେ ପଡ଼ିଲାନି। ଏବେ ପର୍ଯ୍ୟନ୍ତ ଲୋକର ଘର ଦ୍ୱାର ବୁଡ଼ି ଯାଇଛି।
ଆମେ ନଖପାରୁ ଯାଉଛୁ କ୍ଷୀର ନେଇକି। କ୍ଷୀର ନେଇକି ଯାଉଛୁ, କ୍ଷୀର ଦେବୁ, ତାପରେ ସେଇ ପଶିକି ଆଇବୁ। ଆମେ ତ ସବୁବେଳେ ପାଣି, ସବୁବେଳେ ସଦାବେଳେ ଯେତେଟା 5ଟା 6ଟା ବନ ଆଇଲା, ସଦାବେଳେ ସେଇ ପାଣିରେ ଯିବା ଆସିବା। ଯେଉଁ ବା ଇଏ ପଡ଼ିଛି, ପାୱାର କଟ୍ ପଡ଼ିଛି, ସିଏ ଏଇଠି ଭେଡ଼େ। ତେଣୁ ଆମ ଘର ପାଖରୁ ପଶିକି ଆସିବା ପାଇଁ ହୁଏ।
ଘରେ କେତେ ପାଣି?
ଘରେ ଘର ଭିତର ପାଣି ଦୀପକୁ ଯାଇନି ତ ରାସ୍ତା କତରୁ ଏଇ ତ ରାସ୍ତା ଦେଖୁଛନ୍ତି, ସେ ରାସ୍ତାରୁ ପାଣି ଗୋଟା।
ଏ କେତେ ଦିନ ଧରି ବନ୍ୟା ବୁଡ଼ିଲାଣି, କ'ଣ କ'ଣ ସବୁ ମିଳୁଛି ଆପଣଙ୍କୁ ପ୍ରଶାସନ ତରଫରୁ?
କିସ ମିଳିବ ଆଉ କୁହନ୍ତୁ? କିଛି ତ ମିଳୁନି। ସେଇ ଚାଉଳ ଛଡ଼ା ଆଉ ତ କିଛି ମିଳୁନି। 100 ଲେଖା ଚୁଡ଼ା ଦେଉଛନ୍ତି, ଆଉ ନା 100 ଚୁଡ଼ାକୁ ଏଇ ଯେ କେତେ ଥର ବନ୍ୟା ବୁଲିଲା, ତାକୁ ଖାଇକି ଲୋକ ବଞ୍ଚିବ କି? ଭୋକେ ଉପାସ ଦିନେ ଖାଉଛେ, ଭାତ ବେଳେ ଖାଇଲେ ସେଇ ରାତିକି ଖାଇବେ, ସକାଳକୁ ଆଉ କିଛି ନାହିଁ।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି ବାଲିଆପାଳ ବ୍ଲକ ଜାମକୁଣ୍ଡା ଯେଉଁ ପଞ୍ଚାୟତ ରହିଛି, ନଖପାଳ ଗାଁର ଚିତ୍ର, ଯେ ଲୋକମାନଙ୍କ ଦୁର୍ଦ୍ଦଶା, ସେମାନେ କାନ୍ଦି ପକାଉଛନ୍ତି କଥା ମାନେ ତାଙ୍କର ଦୁଃଖ କାହାଣୀ କଲେ। କାହିଁକିନା ଯେ ଷଷ୍ଠ ଥର ବନ୍ୟା ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଏବେ ଯେଉଁ ବନ୍ୟା ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ପ୍ରଶାସନ ତରଫରୁ କେଉଁଠି ଶୁଖିଲା ଖାଦ୍ୟ, କେଉଁଠି ରନ୍ଧା ଖାଦ୍ୟ ଦିଆଯାଉଛି। ତ ଏବେ କ'ଣ ବିଭିନ୍ନ ଜାଗାରେ ପ୍ରଶାସନ ପାଖେ ସେମାନଙ୍କ ପାଖରେ, ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି। ତାକୁ ନେଇକି ଲୋକମାନଙ୍କ ଗୋଟେ କ୍ଷୋଭ ରହିଛି। ତ ଅନ୍ୟପଟେ ଯେଉଁ ଚାଷ ଯେଉଁ କ୍ଷତିଗ୍ରସ୍ତ ହେଇଛି, କାହିଁକିନା ପୂର୍ବରୁ ଯେଉଁ 5 ଥର ବନ୍ୟା ଆସିଥିଲା, ଚାଷବାସ, ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା। ଏଇ ଯେଉଁ ଷଷ୍ଠ ଥର ବନ୍ୟା ଆସିଲା, ଯେଉଁ ଧାନ ତଳି ରୁଆ ଯାଇଥିଲା, ସେ ମଧ୍ୟ ଉଜାଡ଼ିଯିବ, ପଚିଯିବାର ସମ୍ଭାବନା ରହିଛି। ତାକୁ ନେଇକି କ୍ଷତିପୂରଣ ଦେବାକୁ ମଧ୍ୟ ସେମାନେ ସରକାରକୁ ନିବେଦନ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।